ହ୍ୟାଲୋ ପିଲାମାନେ, welcome you all to Prayaas Classes. ବହୁତ ଦିନର ବ୍ୟବଧାନ ପରେ ମୁଁ ଆଜି ଆସିଯାଇଛି ତୁମ ସାମ୍ନାକୁ। କ'ଣ କରିବି, ମୁଁ ନାଚାର। ବାପା ହସ୍ପିଟାଲାଇଜ୍ ହେଲେ ଆଉ ତାଙ୍କର ଦେହାନ୍ତ ହେଇଗଲା, ସେ ଆରପାରିକି ଚାଲିଗଲେ। ଏଇଠି ଗୋଟେ ଆମର ଫ୍ରେଜାଲ୍ ଭର୍ବ ମନେ ରଖିଦିଅ, ପାସ୍ ଆୱେ। ପାସ୍ ଆୱେ ମାନେ ଡାଏ। ବାପା, my father died on 30th October 2023. ତେଣୁ କହିପାରିବେ ବି ଆମେ my father passed away. ତେଣୁ ପାସ୍ ଆୱେ ହେଲା ଡାଏ। ଫ୍ରେଜାଲ୍ ଭର୍ବ ପଡ଼ୁଛି, ପଡ଼ିପାରେ। ଦେଖିବା, ଯିଏ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ତାଙ୍କୁ ମୁଁ କହିବି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର ବି କରିନିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖିବା, ଆଜି ଅଛି ଆମେ ଫାୟାରମ୍ୟାନ୍ ପରୀକ୍ଷା ପାଖାପାଖି ହେଇଗଲା। ଆଶା କରୁଛି ତୁମର ପଢ଼ାପଢ଼ି ଭଲସେ ଚାଲିଥିବ। ପଢ଼ାପଢ଼ି ଆଉ ଟିକେ ଜୋରଦାର କରିନିଅ, ପରୀକ୍ଷା ମୁଣ୍ଡ ଉପରେ। ଦେଖିବା, ଆଜି ମକ୍ ଟେଷ୍ଟରେ ତୁମ ପାଇଁ ଅଛି 25ଟି କୋଶ୍ଚିନ୍। ସବୁ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ପ୍ରତି କୋଶ୍ଚିନ୍ ପରେ ପଜ୍ କରିନେଇ କୋଶ୍ଚିନ୍ର ଆନ୍ସର୍ ନିଜ ଖାତା ଆଉ ପେନ୍ ଧରିକି ବସିଥିବ, ବସିଯାଅ ଆଉ ସେଇଥିରେ ମାର୍କ କରିନେବ। ଠିକ୍ ହେଲେ ଠିକ୍ ମାରିଦେବ, ଭୁଲ ହେଲେ ଭୁଲ ମାରିବ। ଶେଷକୁ କମେଣ୍ଟରେ ଜଣେଇବ କେତେଟା ଠିକ୍ ହେଲା ଆଉ କେତେଟା ଭୁଲ ହେଲା। ଦେଖିବା, ଆରମ୍ଭ କରିବା। ପ୍ରଥମ question, complete the following proverb. A picture is worth a thousand dash sentences. ପ୍ରଥମ ଅପସନ୍ ଥିଲା sentences, second option words, third option paintings ଆଉ last option realities. A picture is worth a thousand dash କ'ଣ ଲାଗୁଛି ଉତ୍ତର? ଠିକ୍ ଉତ୍ତର ହେଉଛି ୱାର୍ଡ଼ସ୍। ତେଣୁ ଆମର ବି ଉତ୍ତରଟା ହିଁ ଠିକ୍। ବୁଝିହେଲା କ'ଣ ଏହାର ଅର୍ଥ? ମାନେ ହଜାରେ, ଏ ଥାଉଜେଣ୍ଡ ୱାର୍ଡ଼ସ୍, ଯାହା ଯେଉଁ ଆଇଡ଼ିଆଟା କନଭେ କରିବ, ଯେଉଁ ଜିନିଷଟା ଆମକୁ ଜଣେଇବ ଗୋଟେ ଛବି, ଗୋଟେ ପିକ୍ଚର, ସେୟା ହିଁ ଆମକୁ ଜଣେଇ ନେବ। ତେଣୁ ସେଇଥିପାଇଁ ପ୍ରୋଭର୍ବଟା ହେଲା picture is worth a thousand words. Next କ୍ୱେଶ୍ଚିନ୍କି ଯିବା। Select the most appropriate preposition to fill in the blank. Blank ଜାଗାଟା ଯେଉଁ ଅଛି ପ୍ରିପୋଜିସନ୍ ଲଗେଇବା। The cat fell dash the well. A option into, B onto, C in ଆଉ ଡି ହେଲା ଅନ୍। କ୍ୟାଟ୍ ମାନେ ବିଲେଇ, ୱେଲ୍ ମାନେ କୂଅ, ଫଲ୍ ମାନେ ପଡ଼ିବା। ତାର V2 ଅଛି, ଏଇଟା V2 ଅଛି, ପଡ଼ିଗଲା। ତେଣୁ କୂଅ ଭିତରେ ପଡ଼ିଗଲା। ଏଠି ମୁଭମେଣ୍ଟ କଥା ବୁଝାଉଛି, ତେଣୁ ଗୋଟେ ଆମ ପ୍ରିପୋଜିସନ୍ ଅଫ୍ ମୁଭମେଣ୍ଟ ଦରକାର। ଇଣ୍ଟୁ ବା ଅଣ୍ଟୁ ଏଠି ହେଇପାରିବ। ଅଣ୍ଟୁ ହେଇପାରିଥାନ୍ତା ଯଦି କୌଣସି ଜିନିଷ ଉପରକୁ ଡେଇଁକି ବସିବ। ମାନେ the cat jumped onto the table, table ଉପରକୁ ଡେଇଁଲା କହିଲେ ଅଣ୍ଟୁ ହେଇଥାନ୍ତା। ଏଠି କିନ୍ତୁ କୂଅ ଭିତରକୁ ଡେଇଁଲା, ତେଣୁ ହେବ କ'ଣ? ଇଣ୍ଟୁ। ଦେଖିବା next question, fill in the blank with the correct article. ସେଠି ଆର୍ଟିକିଲ୍ ଲଗେଇବ। The strong should help dash weak. A, an, the, no article. କ'ଣ ଲଗେଇବା? କ'ଣ ଲାଗୁଛି? ଠିକ୍ ଉତ୍ତର ହେଉଛି ଦି। ସି ଅପସନ୍ଟା ଠିକ୍ ଉତ୍ତର। ଏଠି ଦି ପ୍ଲସ୍ ଆଡ଼ଜେକ୍ଟିଭ୍ ହିଁ ଅଛି। ଷ୍ଟ୍ରଙ୍ଗଟା ହେଉଛି ଆଡ଼ଜେକ୍ଟିଭ୍। ଏଠି ଦି ପ୍ଲସ୍ ଆଡ଼ଜେକ୍ଟିଭ୍ ବୁଝେଇବ କ'ଣ? ଗୋଟେ କ୍ଲାସ୍ ଅଫ୍ ପିପୁଲ୍, ପୁରା ଶକ୍ତିଶାଳୀ ଲୋକମାନଙ୍କୁ ବୁଝେଇଲା ଏଠି। ଦ ଷ୍ଟ୍ରଙ୍ଗ should help, ସାହାଯ୍ୟ କରିବା ଉଚିତ କାହାକୁ? ଦି ୱିକ୍। ଇଏ ବି ଆଡ଼ଜେକ୍ଟିଭ୍, ଆଉ ତା ପୂର୍ବରୁ ଆମେ ଦି ଲଗେଇବା। ଯଦି ଆର୍ଟିକିଲ୍ ବିଷୟରେ ଅଧିକା ଜାଣିବାକୁ ଚାହୁଁଛ, ତେବେ ମୁଁ ଯେଉଁ ଭିଡ଼ିଓ କରିଥିଲି ଆର୍ଟିକିଲ୍ର, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତାକୁ ଦେଖିନେବ। ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କି ଯିବା। 4 number, they are repairing the bridge. The passive voice of the above sentence will be. ତେଣୁ ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି, ଏହାର ପାସିଭ୍ ଭଏସ୍ କ'ଣ ହେବ ସେ ପଚାରିଛି। ଦେଖିବା ଅପସନ୍ ଗୁଡ଼ାକ। ପ୍ରଥମ ଅପସନ୍ ଅଛି the bridge is being repaired. Second option ଅଛି the bridge are being repaired, the bridge has been repaired third option ଥିଲା, ଆଉ last option the bridge is repaired. କ'ଣ ହେବ? ଟ୍ରିକ୍ ମନେ ରଖ। ରିପେୟାରିଂ, ଇଙ୍ଗ ଅଛି ନା, ଇଙ୍ଗ ଥିଲେ ବିଙ୍ଗ ଲାଗିବ। ତା ମାନେ A option, B option, C option, ଏଠି ସବୁ ବିଙ୍ଗ ଅଛି। ତେଣୁ ଏଇ ତିନୋଟିରୁ କ'ଣ ହେବ? ଲାଷ୍ଟ ଅପସନ୍ଟା ଆମର କଟିଗଲା, ଆମେ ଅପସନ୍ଟା ଏଲିମିନେଟ୍ କରିନେଲେ। ଦେଖିବା, they are repairing the bridge. ଏଠି ଟେନ୍ସ କ'ଣ? ଆର୍ ଅଛି, ତେଣୁ ପ୍ରେଜେଣ୍ଟ ଟେନ୍ସର ବାକ୍ୟ, ତେଣୁକରି ପ୍ରେଜେଣ୍ଟ ଟେନ୍ସ ହିଁ ହେବ। ତେଣୁ କହ is, R, has ଏସବୁ ପ୍ରେଜେଣ୍ଟ ଟେନ୍ସ। ଠିକ୍ କଥା, ପ୍ରେଜେଣ୍ଟ ଟେନ୍ସ ବି ଇଏ। ଦେଖ, ଏଇ ଯେଉଁ ପ୍ରେଜେଣ୍ଟ ଇମ୍ପରଫେକ୍ଟର ବାକ୍ୟଟା ଥିଲା, "They are repairing the bridge", is, am, are ରହିଲା ଗୋଟେ, ଦେ ଅନୁସାରେ ଆର୍ ଏଠି ଥିଲା, ତାପରେ ଭର୍ବରେ ଇଙ୍ଗ ଲାଗିଥିଲା। ତେଣୁକରି ସେଇ ଯେଉଁ ଅବଜେକ୍ଟଟା ମୂଳକୁ ଆଣିବ। ପାସିଭ୍ ଭଏସ୍ର ମୂଳ କଥା କ'ଣ? ଅବଜେକ୍ଟଟା ଖୋଜିବା, ସେଇଟା ମୂଳକୁ ଆଣିବ। କ'ଣ ରିପେୟାର କରୁଛନ୍ତି? ବ୍ରିଜ୍। ତେଣୁ ବ୍ରିଜ୍ଟା ମୂଳକୁ ଆସିଲା। The bridge, the bridge, the bridge, ସବୁ ଅପସନ୍ରେ ଦ ବ୍ରିଜ୍ ଫାଷ୍ଟରେ ଅଛି। ତାପରେ ସେଇ ଅନୁସାରେ, ତାରି ଅନୁସାରେ ଲଗେଇବ is. Is ଲଗେଇବ, ନହେଲେ ଆମ୍ ଲଗେଇବ, ନହେଲେ ଆର୍ ଲଗେଇବ, ଦେଖିକି ଲଗେଇବ। ପ୍ଲସ୍ କ'ଣ ଲଗେଇବ? ବିଙ୍ଗ ଲଗେଇବ କହିଲି, ପ୍ଲସ୍ V3। ବୁଝିହେଲା? ତେଣୁକରି ଏଠି ଦ ବ୍ରିଜ୍ ସିଙ୍ଗୁଲାର, ସେଥିପାଇଁ ହାସ୍ ତ ଲାଗିବନି। କଦାପି। ରୁଲ୍ କହିଲା, ପ୍ରେଜେଣ୍ଟ ଇମ୍ପରଫେକ୍ଟରେ ଯଦି ବାକ୍ୟଟା ଅଛି, ତାହେଲେ ତମେ ତାର ପାସିଭ୍ ଭଏସ୍ କଲାସୁ is, ଆମ୍, ଆର୍ରୁ ଗୋଟେ ଲଗେଇବ ଦେଖିକିରି। ଦେଖିକିରି ମାନେ ସେଇ ଯେଉଁ ଅବଜେକ୍ଟଟା ଆଣିଲ ମୂଳକୁ, ତାରି ଅନୁସାରେ ଲଗେଇବ। ବ୍ରିଜ୍ ଯେହେତୁ ସିଙ୍ଗୁଲାର, ତେଣୁ is, ଆମ୍, ଆର୍ରୁ କ'ଣ ଲଗେଇବା? Is ହିଁ ଲଗେଇବା। ତ ବ୍ରିଜ୍ is being repair. ତେଣୁ କେଉଁ ଅପସନ୍ଟା ଠିକ୍ ହେଲା? ପ୍ରଥମ ଅପସନ୍ଟା ହିଁ ଠିକ୍ ହେଲା ଆମର। 4 ନମ୍ବର ଏ ହିଁ ଠିକ୍ ଉତ୍ତର ହେଲା। ଦେଖିବା next question, 5 number. Rewrite the sentence in active voice. ପୂର୍ବଟା କ'ଣ ଥିଲା? ଆକ୍ଟିଭ୍ ଭଏସ୍ରେ ଥିଲା। ପାସିଭ୍ ଭଏସ୍ରେ କ'ଣ ହେବ ପଚାରିଥିଲା। ଏଠି ଆକ୍ଟିଭ୍ ଭଏସ୍ କ'ଣ ହେବ ପଚାରିଛି, ମାନେ ପାସିଭ୍ ଭଏସ୍ର ସେଣ୍ଟେନ୍ସଟା ଦେଇଛି। ଦେଖ କ'ଣ ଦେଇଛି। By whom was this work done? ପ୍ରଥମ ଅପସନ୍ ଅଛି who did this work, second option who had done this work, ଆଉ third option who has done this work, ଆଉ last option who does this work. ବୁଝ, ଏଠି ବାଏ ହୁମ୍ ଅଛି। କ'ଣ ଅଛି ଏଠି? ବାଏ ହୁମ୍। ବାଏ ହୁମ୍ ଥିଲେ କ'ଣ ହେବ? ହୁ ହେବ। ସବୁ ଅପସନ୍ରେ ଦେଖିପାରୁଛ ହୁ ଅଛି। ଗଲା। ଦେଖ, ଭର୍ବଟା କ'ଣ ଅଛି? ୱାଜ୍, ଆଉ ଏଠି ଅଛି ଡନ୍। ୱାଜ୍ ଆଉ ଡନ୍ ଅଛି, ମାନେ ୱାଜ୍ ପରେ V3 ହିଁ ଅଛି। ୱାଜ୍ ପରେ V3 ଥିଲେ କ'ଣ ହେବ? କ'ଣ ଆକ୍ଟିଭ୍ ଭଏସ୍ରେ ଥିବ? V2 ହିଁ ଥିବ। ମନେ ରଖ, V2 ହିଁ ଥିଲେ ସେଇଟା କ'ଣ ହେଇଯାଏ? ମାନେ ପାଷ୍ଟ ସିମ୍ପୁଲରେ ଯଦି ଥିବ ଆକ୍ଟିଭ୍ ଭଏସ୍ରେ ବାକ୍ୟଟା, ସେଇଟା କଲାସୁ ପାସିଭ୍ ୱାଜ୍ ବା ୱେୟାରରୁ ଗୋଟେ ଲଗେଇବ ପ୍ଲସ୍ V3। ପ୍ରଶ୍ନବାଚକ ବାକ୍ୟ ବୋଲି ୱାଜ୍ଟା ଆଗ ରହିଛି, ତାପରେ this work, ତାପରେ V3 ଏଠି ଅଛି ଡନ୍, do, did, Don. ହଁ, ତେଣୁକରି ୱାଜ୍ ପ୍ଲସ୍ V3 ହେଇଛି ଏଠି, ତେଣୁ ନିଶ୍ଚୟ ଥିବ V2। ତେଣୁ ଦେଖ, ଏଠି V2 କିଏ? Did ନା ହାଡ୍ ଡନ୍ ନା ହାଜ୍ ଡନ୍ ନା ଡଜ୍? ଡିଡ୍ଟା ନା, did ହିଁ ଠିକ୍ ଉତ୍ତର। କାହିଁକିନା ଡୁର V2 ହେଉଛି କ'ଣ? Did. ଆଉ V3 ହେଉଛି done. Who did this work? କିଏ କାମ କଲା? ତେଣୁ ଉତ୍ତର ହେଲା ଏ। ଯଦି ଏମିତି ଟ୍ରିକ୍ ଜାଣିବାର ଅଛି ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ ଉପରେ, ତାହେଲେ ମୋତେ କମେଣ୍ଟ କରିବ, ମୁଁ ତୁମ ପାଇଁ ଭିଡ଼ିଓ ଆଣିନେବି, ଯାହାଦ୍ୱାରା ଆକ୍ଟିଭ୍ ଆଉ ପାସିଭ୍ ଉପରେ ଯାହା କୋଶ୍ଚିନ୍ ଆସିବ ତୁମର ଆଉ ଭୁଲ ହେବନି। ଯାହା 1 ମାର୍କ, 2 ମାର୍କ ଯାହା ଆସିବ, ତୁମେ ଠିକ୍ କରିପାରିବ। କାହିଁକିନା ପ୍ରାୟ ପ୍ରତି ପରୀକ୍ଷାରେ ଏଇ ଯେଉଁ ଭଏସ୍ ଚେଞ୍ଜ ଉପରେ କୋଶ୍ଚିନ୍ ହିଁ ଆସେ। ଦେଖିବା, ନେକ୍ସଟ କୋଶ୍ଚିନ୍କି ଯିବା। Choose the correct indirect narration from the given options and indicate your choice. Indirect narrationଟା choose କରିବାକୁ କହିଛି। ଦେଖ, ବାକ୍ୟ କ'ଣ ଦେଇଛି? ଉକ୍ତି ପରିବର୍ତ୍ତନ କଥା, ନ୍ୟାରେସନ୍ ଚେଞ୍ଜର କୋଶ୍ଚିନ୍ ଇଏ। He said, "I am leaving today." ଦେଖ, ଏଠି କମା ଅଛି ଆଉ ରିପୋର୍ଟିଂ ଭର୍ବଟା କି ଏଇଠି ସେଡ୍, ଏଠି ଇନଭର୍ଟେଡ୍ କମା ଭିତରେ ରହିଲା, "I am leaving today." ଦେଖ, ଅପସନ୍ କ'ଣ ଅଛି? He said that he is leaving today. Second option, he told that he was leaving that day. Third option, he said that he was leaving that day. ଆଉ last option, he said that he was being left that day. ଦେଖ, କ'ଣ ଲାଗୁଛି, କେଉଁଟା ଠିକ୍ ଉତ୍ତର? ଆଗ କହିନିଏ ଠିକ୍ ଉତ୍ତର। ପଜ୍ କରିନେଇ ଉତ୍ତର କରିଦେଉଛ ତ? ଠିକ୍ ଅଛି, ଏଇଟା ହେବ ଆମର ସି ଅପସନ୍ଟା ଠିକ୍। ଦେଖ, ରିପୋର୍ଟିଂ ଭର୍ବଟି ସେଡ୍ ଅଛି। ଯଦି ସେଡ୍ ଟୁ ଥାନ୍ତା, said to me, said to my friend, said to his father, ଏମିତି ଯଦି କିଛି ଥାନ୍ତା, ସେଡ୍ ଟୁଟା ଟୋଲ୍ଡ ବରଂ କରିଥାନ୍ତା, ଯେହେତୁ ଏଇଟା ଆସର୍ଟିଭ୍ ସେଣ୍ଟେନ୍ସ ଅଛି। କିନ୍ତୁ ଏଠି ଖାଲି ସେଡ୍ ଅଛି। ଖାଲି ସେଡ୍ ଅଛି ମାନେ ଟୋଲ୍ଡ କରିବ ନାହିଁ, ତେଣୁ ସେଡ୍ ହିଁ ରହିବ। ଯେହେତୁ ଏଇଟା V2, ସେଡ୍ଟା ସେର ପାଷ୍ଟ ଟେନ୍ସ V2। ତେଣୁ ଏଇଟା ଦେଖ, ଏଇଟା କ'ଣ ଅଛି? ପ୍ରେଜେଣ୍ଟ ଇମ୍ପରଫେକ୍ଟ ଅଛି। ଆମ୍, is, ଆର୍ ପରେ ଭର୍ବରେ ING ଲାଗିଛି। ତେଣୁ କ'ଣ ହେବ? ଅନୁରୂପ ପାଷ୍ଟ କରିବ, ମାନେ ସେଇ ପାଷ୍ଟ ପ୍ରୋଗ୍ରେସିଭ୍ କରିବ। ମାନେ ଆମଟା ବରଂ କରିଦେବ ୱାଜ୍ ବା ଓୟାର। କେଉଁ ଅପସନ୍ରେ ଅଛି? ଏ ଅପସନ୍ ଅଛି, ଏ ଅପସନ୍ ଅଛି, ମାନେ ବି ଆଉ ସିରେ ଅଛି। ତେଣୁକରି ଏଇ ଅପସନ୍ଟା ହିଁ ହେବ। ବୁଝିହେଲା? ଆଉ ଯେଉଁ ଆଇଟା ତୁମେ କହିବ କାହିଁ ହି ହେଲା? ଦେଖ, ଆଇଟା କେଉଁ ପର୍ସନର?
ଫାର୍ଷ୍ଟ ପର୍ସନ୍ ନା, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର I. ତେଣୁକରି ରୁଲ୍ କହୁଛି SON। ସନ୍ ରୁଲ୍ କ'ଣ କହୁଛି? ସବଜେକ୍ଟ ଅନୁସାରେ ହେବ। ଯଦି ଫାର୍ଷ୍ଟ ପର୍ସନ୍ ଅଛି, ମାନେ I, we ଯଦି ଥାନ୍ତା, ତାହେଲେ ସବଜେକ୍ଟ ଅନୁସାରେ ହେବ। ସବଜେକ୍ଟ କିଏ ଦେଖ, ରିପୋର୍ଟିଂ ଭର୍ବ ପୂର୍ବରୁ ଯିଏ ଅଛି ହି, ହି ଅନୁସାରେ ହେବ। ଆଉ ଏଇଟା ତାହେଲେ ଚେଞ୍ଜ ହେଇକି କ'ଣ ହେବ? ହି ହିଁ ହେବ। ଯଦି ସେକେଣ୍ଡ ପର୍ସନ୍ ଥାନ୍ତା, ମାନେ you ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଅବଜେକ୍ଟ ଅନୁସାରେ ହେଇଥାନ୍ତା। ଅବଜେକ୍ଟ ଅନୁସାରେ ମାନେ ଯିଏ ଥାନ୍ତା ହି ସେଡ୍ ଟୁ ମି, ଲେଖିଦେଉଛି "He said to me", ଏମିତି ଯଦି ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଅବଜେକ୍ଟ କିଏ? କାହାକୁ କହିଲା? ମି। ତେଣୁ ମି ଅନୁସାରେ ଚେଞ୍ଜ ହେଇଥାନ୍ତା। ମି ଅନୁସାରେ ମାନେ ଯଦି you ଥାନ୍ତା ଏଠି, "You are leaving today", ତାହେଲେ ହେଇଥାନ୍ତା I ହେଇଯାଇଥାନ୍ତା। ବୁଝିହେଲା? କାହିଁକିନା ଅବଜେକ୍ଟ ଅନୁସାରେ ହେବ। ଆଉ ନୋ ଚେଞ୍ଜ କେତେବେଳେ ହେବ? ଯଦି ଥାର୍ଡ଼ ପର୍ସନ୍ ଥିବ, ମାନେ ହି, ସି, ଦେ ଏମିତି ଥିବ ପ୍ରୋନାଉନ୍, ତାହେଲେ ଏମିତି ହିଁ ହେବ। ଏସବୁ ଟ୍ରିକ୍ ଜାଣିବା ପାଇଁ, ନ୍ୟାରେସନ୍ ଉପରେ ଯେତିକି ଦରକାର ଜାଣିବା, ସେସବୁ ଜାଣିବା ପାଇଁ, ଆଉ ଯାହା କୋଶ୍ଚିନ୍ ପଡ଼ିବ ଠିକ୍ କରିବା ପାଇଁ ଭିଡ଼ିଓ ଯଦି ଦରକାର, ତାହେଲେ ମୋତେ ଜଣେଇବ। ଆଉ ଜଣେଇଲେ ନିଶ୍ଚୟ ମୁଁ ତୁମକୁ ହେଲ୍ପ କରିବି। ଦେଖିବା next question. Select the correct direct form of the given sentence. ଉପରଟା କ'ଣ ଥିଲା? ଇନଡାଇରେକ୍ଟ ଚୁଜ୍ କରିବାକୁ କହୁଥିଲା। ଇନଡାଇରେକ୍ଟ ନ୍ୟାରେସନ୍ କ'ଣ ହେବ? ଏଠି କହୁଛି ଡାଇରେକ୍ଟ ନ୍ୟାରେସନ୍ଟା କ'ଣ ହେବ। ଦେଖ କ'ଣ ଅଛି। She asked me how long I had been waiting for her. Option ଅଛି, she said to me, "How long you have been waiting for me?" Second option, I said to her, "How long have you waited for me?" Third option, she said to me, "How long have you been waiting for me?" ଆଉ last option, she said to me, "How long had I been waiting for her?" ବୁଝ, ଦେଖ, ଏଠି ଆସ୍କ ମାନେ ପ୍ରଶ୍ନ ପଚାରିଛି। ତେଣୁକରି ସେଡ୍ ଟୁ ଥିଲେ କେତେବେଳେ ଆସ୍କ ହେବ? ଯେତେବେଳେ ଗୋଟେ ପ୍ରଶ୍ନବାଚକ ବାକ୍ୟ ହିଁ ଥିବ। ଏଇ ଦେଖ, ପ୍ରଶ୍ନବାଚକ ବାକ୍ୟ, ଡାଇରେକ୍ଟ ନ୍ୟାରେସନ୍, ଏଇଟା ସବୁ ଯାକ ପ୍ରଶ୍ନବାଚକ ବାକ୍ୟ। ଦେଖୁଛ, ପ୍ରଶ୍ନବାଚକ ଚିହ୍ନ ହିଁ ଅଛି। ତେଣୁ ପ୍ରଶ୍ନବାଚକ ବାକ୍ୟ, ପ୍ରଶ୍ନବାଚକ ବାକ୍ୟ ବୋଲି ଏଠି ଯେଉଁ ସେଡ୍ ଟୁ ଅଛି, ଏଠି ସବୁ ଏଇ ଯେଉଁ ସେଡ୍ ଟୁ ଅଛି, ଏଇଗୁଡ଼ା ଚେଞ୍ଜ ହେଇକି କ'ଣ ହେବ? ଆସ୍କଡ ହେବ। ତେଣୁ ଆସ୍କଡ ଅଛି। ତାହେଲେ ପ୍ରଶ୍ନବାଚକ ବାକ୍ୟରେ କ'ଣ ହୁଏ? ଆଗ ଏ ଯେଉଁ ଭର୍ବ, ଅକ୍ସିଲାରୀ ଭର୍ବ ଆଗ ରହିବ, ତାପରେ ରହିବ ସବଜେକ୍ଟ, ନାଉନ୍ ହଉ ବା ପ୍ରୋନାଉନ୍ ହଉ। ଏଠି you ହେଉଛି ପ୍ରୋନାଉନ୍ ସେକେଣ୍ଡ ପର୍ସନର। ତାପରେ ମେନ୍ ଭର୍ବଟା ରହିବ। ଦେଖ, ସେଇ ଗ୍ରାଉଣ୍ଡରେ ଏଇଟା କଟିଯିବ। ମାନେ ଯେହେତୁ ଏଇଟା ଏଇ ଭିତରଟା ଇନଭର୍ଟର କମା ଭିତରେ ଯେଉଁ ଅଛି, ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ତେଣୁକରି ଏଠି ଏ have been waiting, ଏଇଟା ୟୁଟା ବରଂ ରହିଥାନ୍ତା, "Have you been waiting for me" ହେଇଥାନ୍ତା। ମାନେ ହାଭ୍ଟା ଆଗ ରହିଥାନ୍ତା, ତାପରେ ପ୍ରୋନାଉନ୍ ବା ସବଜେକ୍ଟ ଯେଉଁଟା ରହିଥାନ୍ତା। ବୁଝିହେଲା? ତେଣୁକରି ଆମର ଏଇଟା ହେଇପାରେ, ନହେଲେ ଏଇଟା ବି ହେଇପାରେ, ନହେଲେ ଏଇଟା ବି ହେଇପାରେ। ଦେଖ କ'ଣ ଏଇନା କହିଥିଲି, ଯେହେତୁ ସେଡ୍ ଟୁ ଥିଲେ ଅନୁରୂପ ପାଷ୍ଟ ହେବ। ଏଇଟା କେଉଁ ପାଷ୍ଟ ଅଛି? I had been waiting. ତେଣୁକରି ଏଇଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି। ତେଣୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିବାକୁ ଚାହିଁବ। ତେଣୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ? Have been waiting, ନହେଲେ ହାଜ୍ ବିନ୍ ୱେଟିଂ। ଦେଖ, have been waiting କେଉଁଠି ଅଛି? ଆଉ ଏଇଟା ୟୁଟା ମଝିରେ ରହିବ, ମାନେ ମଝିରେ ମାନେ ଅକ୍ସିଲାରୀ ଭର୍ବ ପରେ। ତେଣୁ ଏଇ ଅପସନ୍ଟା ହିଁ ଠିକ୍ ହେବ। କେଉଁ ଅପସନ୍ଟା ଠିକ୍ ହେବ? She said to me, "How long have you been waiting for me?" ତମେ କହିବ ସେଇ ଜିନିଷ କହିବ, I କେମିତି ହେଲା? You ଥିଲା। ମୁଁ ଏଇନା ଜଷ୍ଟ କହିଛି, you ଥିଲେ I ହେବ। କାହିଁକି ହେବ? ଦେଖ, କାହାକୁ ପଚାରିଛି? ମୋତେ ପଚାରିଛି। ସନ୍ ରୁଲ୍ କ'ଣ? ସନ୍ ରୁଲ୍ କ'ଣ? ଯଦି ଏଇଠି ଏଇଟା ହେଲା ସେକେଣ୍ଡ ପର୍ସନ୍ ଥିଲେ ଅବଜେକ୍ଟ ଅନୁସାରେ। ସେକେଣ୍ଡ ପର୍ସନ୍ କିଏ? You ଥିଲା। ତେଣୁ ଅବଜେକ୍ଟ କିଏ ଏଇଠି? ମି। ମି ଅନୁସାରେ ହେଲା, ସେଇଟା I ହେଇଗଲା। ଦେଖିଲ, ଏଇଠି I ହିଁ ହେଇଗଲା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କି? କ'ଣ ଭଲ ଲାଗୁଛି ସବୁ କ୍ୱେଶ୍ଚିନ୍? ଠିକ୍ ଅଛି, ପୁରା ସବୁତକ କ୍ୱେଶ୍ଚିନ୍ ଦେଖିନିଅ। Fill in the blanks with the appropriate article in the given sentence. Dash beggar was dash honest man and returned dash bag of money he found near the dustbin. Option ଅଛି ଏ ଦି, ନା ଏ ଦି ଏ, ଆଉ ନା ଆଉ ଗୋଟେ ଅପସନ୍ ଅଛି ଆନ୍ ଦି ଏ, ଆଉ ଲାଷ୍ଟ ଅପସନ୍ ଅଛି ଦି ଆନ୍ ଦି। ଏଠି କିୱାର୍ଡ଼ ଦେଖ, କିଏ କିୱାର୍ଡ଼ ହେଉଛି? ଉତ୍ତର କରିସାରିଲଣି ତ? ଠିକ୍ ଅଛି, ଉତ୍ତର ହେଉଛି ଡି ଅପସନ୍ ହେବ। ତେଣୁ କାହିଁକି ଦେଖ, କିୱାର୍ଡ଼ ହେଉଛି ଅନେଷ୍ଟ। ଏଠି ଯେଉଁ ଏଚ୍ ଅଛି, ଏଚ୍ରେ ଆରମ୍ଭ ହେଇଛି, ସେଇଟା ଉଚ୍ଚାରଣ ହିଁ ହେଉନି, ସାଇଲେଣ୍ଟ ରହୁଛି ସେଇଟା। ତେଣୁ ଏଇଟା ଅନେଷ୍ଟ ଉଚ୍ଚାରଣ ହେଉଛି। ଅନେଷ୍ଟ, ଅ ମାନେ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ମାନେ ଆନ୍ ଲାଗିବ। ତେଣୁ ଏଇ ଯେଉଁ ସେକେଣ୍ଡ ଡ୍ୟାସ୍ରେ ଆନ୍ ହିଁ ଲାଗିବ। କେଉଁଠି ସେକେଣ୍ଡ ଡ୍ୟାସ୍ରେ ଆନ୍ ଅଛି? ଏଠି ଅଛି କି ନା? ଏଠି ବି ନାହିଁ, ଏଠି ବି ନାହିଁ। ତେଣୁ ଏଇ ଗୋଟିଏ ଅପସନ୍ ଅଛି, ତେଣୁ ଏଇଟା ହିଁ ହେବ। ଆଉ ଦେଖ, ଏଇ ଗୋଟେ ଇନସିଡେଣ୍ଟ, ମାନେ ଗୋଟେ ନିର୍ଦ୍ଦିଷ୍ଟ ବେଗାର। ଦି ବେଗାର ଏଠି ଲାଗିବ କ'ଣ? The beggar was an honest man and returned the bag of money. ଦି କାହିଁ ଏଠି ହେଲା ନା କେଉଁ ବ୍ୟାଗ୍ ଅଫ୍ ମନି, ସେଇଟା ପର୍ଟିକୁଲାର ହେଇଗଲା। କେଉଁଠି କେମିତି ଜାଣିଲା? ଯେଉଁ ଦେଖ, ଏଇ ଯେଉଁ କ୍ଲଜ୍ଟା ଲାଗିଛି, he found near the dustbin, ଯେଉଁ ବ୍ୟାଗ୍ ଅଫ୍ ମନିଟା, ଯେଉଁ ଟଙ୍କା ମୁଣାଟା ବା ଟଙ୍କା ବ୍ୟାଗ୍ଟି, ଟଙ୍କା ଥଳିଟି ସେ ଡଷ୍ଟବିନ୍ ପାଖରେ ପାଇଥିଲା, ସେଇଟା ହିଁ ଫେରେଇ ଦେଲା। ତେଣୁକରି ଏଇଟା ପର୍ଟିକୁଲାର ହେଇଗଲା, କାହିଁକିନା ତାପରେ କ୍ଲଜ୍ଟା ଲାଗିଛି, he found near the dustbin. ତେଣୁ ଉତ୍ତର ହେଲା କ'ଣ? ଡି। 9 ନମ୍ବରକୁ ଯିବା। Choose the appropriate preposition for the given sentence. You have been learning a new song dash 3 days. ଦେଖ, ଅପସନ୍ ଅଛି ଫର୍, ସିନ୍ସ, ବାୟ, ଇନ୍। ବାକ୍ୟଟା ବୁଝିବାକୁ ଚେଷ୍ଟା କର। You have been learning ମାନେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତୁମେ ଶିଖି ଆସୁଛ। କ'ଣ ଶିଖି ଆସୁଛ? ଏ ନ୍ୟୁ ସଙ୍ଗ, ଗୋଟେ ନୂଆ ଗୀତ। Dash 3 days, dash 3 days, 3 ଦିନ ଧରି। ତେଣୁ ଇଏ ପ୍ରିପୋଜିସନ୍ ଅଫ୍ ଡ୍ୟୁରେସନ୍। ଏଇଟା ଡ୍ୟୁରେସନ୍ଟା ବୁଝାଉଛି ନା ଗୋଟେ ପିରିୟଡ଼ ବୁଝାଉଛି, ପିରିୟଡ଼ ଅଫ୍ ଟାଇମ୍ ବୁଝାଉଛି। ତେଣୁ ପିରିୟଡ଼ ଅଫ୍ ଟାଇମ୍ ଯଦି ବୁଝାଉଥିବ, ତୁମେ ଫର୍ ଲଗେଇବ। For 3 months, for 2 days, for 3 hours, ଏମିତି କିଛି କହିଲେ ତୁମେ ଫର୍ ହିଁ ଲଗେଇବ। ସିନ୍ସ କେତେବେଳେ ଲାଗିଥାନ୍ତା? ମନେକର ଯଦି ଥାନ୍ତା ସିନ୍ସ ଥିଲେ ତାପରେ ଥିବ ପଏଣ୍ଟ ଅଫ୍ ଟାଇମ୍, ମାନେ ସିନ୍ସ 1999, ନହେଲେ ସିନ୍ସ 21st May, ଗୋଟେ ନିର୍ଦ୍ଦିଷ୍ଟ ତାରିଖ ହେଇଗଲା, 2023 ହଉ, ନହେଲେ ସିନ୍ସ ମଣ୍ଡେ ହଉ, ନହେଲେ ସିନ୍ସ ମର୍ଣ୍ଣିଂ ହଉ। ବୁଝିହେଲା? ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟ ଠାରୁ କହିବ, ସିନ୍ସ ପରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ହିଁ ଥିବ, ମାନେ ପଏଣ୍ଟ ଅଫ୍ ଟାଇମ୍ ପୂର୍ବରୁ ସିନ୍ସ ଲାଗିବ। କିନ୍ତୁ ଯଦି ଗୋଟେ ପିରିୟଡ଼ ରହିଲା, 3 ଦିନ ଧରି, 3 ଦିନ ହେଲା, ତେଣୁ ଗୋଟେ ପିରିୟଡ଼ ଯଦି ରହିଲା, ଫର୍ ହିଁ ଲଗେଇବ। ବୁଝିହେଲା? ତେଣୁକରି ଆମର ଉତ୍ତର ହେଲା କ'ଣ? 9 ନମ୍ବର ଏ। ଦେଖିବା 10 number. Fill in the blank with the correct preposition. ପୁଣି ପ୍ରିପୋଜିସନ୍ କ୍ୱେଶ୍ଚିନ୍ ଆସିଗଲା। The poisonous serpent was killed dash the villagers dash a stick. ପ୍ରଥମ ଅପସନ୍ ହେଲା ବାୟ ଥ୍ରୁ, ସେକେଣ୍ଡ ଅପସନ୍ ହେଲା ଫର୍ ଫ୍ରମ୍, ଥାର୍ଡ଼ ଅପସନ୍ ହେଲା ୱିଥ୍ ବାୟ, ଆଉ ଲାଷ୍ଟ ଅପସନ୍ ହେଲା ବାୟ ୱିଥ୍। ପଜ୍ କରିନିଅ, ଠିକ୍ ଉତ୍ତର ମାର୍କ କରିନିଅ, ତାପରେ ଦେଖିବା କ'ଣ ହେଉଛି ଉତ୍ତର। ଦ ପଏଜନସ୍ ସର୍ପେଣ୍ଟ। ଦେଖ, ଯଦି ଗୋଟେ ସେଣ୍ଟେନ୍ସ ବୁଝିପାରୁନ, ତାକୁ ଥରକୁ ଦୁଇଥର ବରଂ ପଢ଼ିବ। ପଏଜନସ୍ ସର୍ପେଣ୍ଟ, ବିଷାକ୍ତ ସର୍ପେଣ୍ଟ। ସର୍ପେଣ୍ଟକୁ ଜାଣି ହେଉନି, ଯଦି ଜାଣି ନ ପାରୁଛ ଠିକ୍ ଅଛି। ୱାଜ୍ କିଲ୍ଡ, ମରାଗଲା, ପାସିଭ୍ ଭଏସ୍ର ବାକ୍ୟ, ୱାଜ୍ ପରେ V3 ଅଛି। ଡ୍ୟାସ୍ ଦ ଭିଲେଜର୍ସ, ଗାଁ ଲୋକଙ୍କ, ବୁଝିବ କ'ଣ? ଡ୍ୟାସ୍ ଏ ଷ୍ଟିକ୍, ବାଡ଼ି। ଏଇଟା ତାହେଲେ ବୁଝିବାକୁ ଚେଷ୍ଟା କର। ଏଠି ଗୋଟେ ଜନ୍ତୁଟେ କ'ଣ ବୋଲି ଭାବିଦେବ। ଏଇଟା ହେଉଛି ଆକ୍ଚୁଆଲି କ'ଣ? ସାପ। ଦ ପଏଜନସ୍, ବିଷାକ୍ତ ସାପ, ସର୍ପେଣ୍ଟ ମାନେ ସାପ, snake was killed dash the villagers dash a stick. Passive ଭଏସ୍ର ବାକ୍ୟ। ପାସିଭ୍ ଭଏସ୍ରେ ପ୍ରାୟତଃ କ'ଣ ଲାଗେ? ବାୟ ହିଁ ଲାଗେ ନା? ତେଣୁ by the villagers, by plus agent, ଲୋକମାନଙ୍କ ଦ୍ୱାରା ମରା ହେଲା। ହେଁ, ତେଣୁ ବାୟ ଲଗିବ। କିନ୍ତୁ ଏଠି କ'ଣ ଲଗିବ? ଏଇଟା ଗୋଟେ ଇକ୍ୱିପମେଣ୍ଟ, ଗୋଟେ ଜିନିଷ ଦ୍ୱାରା ର ସାହାଯ୍ୟ ନେଇକି। ତେଣୁକରି ଏଠି ଲାଗିବ ପ୍ରିପୋଜିସନ୍ ଅଫ୍ ଯେଉଁଟା କ'ଣ? ଇନଷ୍ଟ୍ରୁମେଣ୍ଟ, ମାନେ ଇନଷ୍ଟ୍ରୁମେଣ୍ଟ ଏଇଟା ଷ୍ଟିକ୍ଟା ବା ଇକ୍ୱିପମେଣ୍ଟ। ତେଣୁକରି ଏଇଠି ଲଗେଇବ ୱିଥ୍। ତେଣୁ ଏଠି ଉତ୍ତର ହେବ the poisonous serpent was killed by the villagers with a stick. ଏଇଟା ହେବ ବାୟ ଆଉ ଏଇଟା ହେବ ୱିଥ୍। ବୁଝିହେଲା? ଦେଖିବା next question. Select the most appropriate synonym of the given word. କ'ଣ ୱାର୍ଡ଼ଟା ଦେଇଛି? ପ୍ରିଭେଣ୍ଟ। ପ୍ରଥମ option block, second option push, third option allow ଆଉ ଲାଷ୍ଟ ଅପସନ୍ ଓପନ୍। କ'ଣ ଲାଗୁଛି ଠିକ୍ ଉତ୍ତର? ଦେଖ, ପ୍ରିଭେଣ୍ଟର ସେ ସିନୋନିମ୍ ପଚାରିଥିଲା। ସିନୋନିମ୍ କ'ଣ? ପ୍ରତିଶବ୍ଦ, ମାନେ ସମାନାର୍ଥକ ଶବ୍ଦ, ସେମ୍ ମିନିଂ ଥିବା ଶବ୍ଦ କ'ଣ? ପ୍ରିଭେଣ୍ଟ ଅର୍ଥ କ'ଣ? ପ୍ରିଭେଣ୍ଟ ଅର୍ଥ ହେଉଛି ବାଧା ଦେବା, ମାନେ ଷ୍ଟପ୍ ଫ୍ରମ୍ ଡୁଇଂ ସମଥିଙ୍ଗ ବା ଷ୍ଟପ୍ ଫ୍ରମ୍ ହାପେନିଂ ସମଥିଙ୍ଗ। କିଛି ଗୋଟେ ଘଟିବାକୁ ଯାଉଥିବ, ତାକୁ ବାଧା ଦେଲ, ହେଲା। କିଛି ଗୋଟେ କରିବାକୁ କିଏ ଯାଉଥିବ, ସେଥିରେ ତୁମେ ବାଧା ଦେଲ। ତେଣୁ ବାଧା ଦେବା ହେଲା, ତାର ସିନୋନିମ୍ କ'ଣ ହେବ? ପୁସ୍ ଅର୍ଥ କ'ଣ? ଠେଲିବା। ଆଲାଉ କ'ଣ? ଅନୁମତି ଦେବା। ଓପନ୍ ଖୋଲିବା। ତେଣୁ ବ୍ଲକ୍ କ'ଣ? ବ୍ଲକ୍ ବି ସେଇ ବାଧା ଦେବା। ବୁଝିହେଲା? ତେଣୁ 11 ନମ୍ବର ହେଲା ଏ। ଦେଖିବା 12 number. Select the most appropriate synonym, ପୁଣି synonym of the given word. କ'ଣ ୱାର୍ଡ଼ଟା ଦେଇଛି? ଥ୍ରେଟ୍। ଅପସନ୍ ହେଲା ସଜେସନ୍, ରିସ୍କ, ପ୍ରୁଫ୍, ଆଟେନସନ୍। କ'ଣ ଲାଗୁଛି ଠିକ୍ ଉତ୍ତର? ଦେଖିବା। ସଜେସନ୍ କ'ଣ? ମତ ଦେବା, ମତ। ପ୍ରୁଫ୍ ପ୍ରମାଣ, ଆଟେନସନ୍ ଧ୍ୟାନ। ତେଣୁକରି "Pay attention to my words" କୁହନ୍ତି ନା ନାହିଁ? ତେଣୁକରି ଏଠି ଥ୍ରେଟ୍ ଅର୍ଥ କ'ଣ ବୁଝ? ଏ ସାଇନ୍ ଅଫ୍ ଡେଞ୍ଜର, ଗୋଟେ ବିପଦର ଆଭାସ। ତେଣୁ ବିପଦ ବା ଥ୍ରେଟ୍ ଅର୍ଥ ଆତଙ୍କ ବି ଆମେ କହିପାରିବା, ଭୟ ଏଇଟା ଯେଉଁ କହିପାରିବା, ଭୟ ମାନେ ସେଠି ରିସ୍କ ନିହାତି ଥିବ। ତେଣୁ ଉତ୍ତର ହେବ କ'ଣ? ରିସ୍କ। 12 ନମ୍ବର ହେଲା ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Select the most appropriate antonym of the word. Synonym ଦୁଇଟା ଦେଲେ, ଏବେ ଆଣ୍ଟୋନିମ୍ କର। ଆଫ୍ଲୁଏନ୍ସର ପଚାରିଛି। ଅପସନ୍ କ'ଣ ଅଛି? ଏ ଅପସନ୍ ଅଛି ଲକ୍ଜରୀ, ବି ହେଲା ରିଚନେସ୍, ଆଉ ସି ପ୍ରସ୍ପେରିଟି, ଡି ହେଲା ପଭର୍ଟି। ଆଫ୍ଲୁଏନ୍ସ କ'ଣ? ଆଫ୍ଲୁଏନ୍ସ ହେଉଛି ଗୋଟେ ନାଉନ୍, ତା ଅର୍ଥ ହେଉଛି ରିଚନେସ୍। ଆଫ୍ଲୁଏଣ୍ଟ ହେଉଛି adjective, AFFLUENT, affluent ହେଉଛି ଏଇଟା ଆଡ଼ଜେକ୍ଟିଭଟା, ମାନେ ଯେଉଁଟା ଅର୍ଥ ହେଉଛି କ'ଣ? ରିଚ୍। ତା ଅର୍ଥ କ'ଣ? ରିଚ୍। ତେଣୁ ଆଫ୍ଲୁଏନ୍ସ ହେଉଛି ନାଉନ୍, ତାର ଅର୍ଥ ହେଲା ରିଚନେସ୍, ମାନେ ଧନୀ ଅବସ୍ଥାଟା ଯେଉଁଟା। ତେଣୁ ଯିଏ ଜଣେ ରିଚ୍, ସିଏ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିବ, ତେଣୁ ଲକ୍ଜରୀ ବି ତାର ସିନୋନିମ୍। ସିଏ ସମୃଦ୍ଧି ତାର ଥିବ, ପ୍ରୋସ୍ପେରିଟି ଥିବ ତାର। ତେଣୁ ତାର ଅପୋଜିଟ୍ କ'ଣ ହେବ? ପଭର୍ଟି। କାହିଁକି ନା ଆଫ୍ଲୁଏଣ୍ଟ ବା ଯେଉଁଟା ତାର ଅର୍ଥ ହେଲା ରିଚ୍ କହିଲି, ରିଚ୍ର ଅପୋଜିଟ୍ କ'ଣ ନିହାତି ତ ଜାଣିଥିବ ନା? ରିଚ୍ର ଅପୋଜିଟ୍ ହେଉଛି ପୋର୍। ତେଣୁ ରିଚନେସ୍ର କ'ଣ ହେବ? ପଭର୍ଟି। ତାମାନେ ଆଫ୍ଲୁଏନ୍ସରେ ବି ହେଲା ପଭର୍ଟି। ତେଣୁ ଡି ଅପସନ୍ଟା ହିଁ ଠିକ୍। ଦେଖିବା। Select the most appropriate antonym of the given word precious. A option ହେଲା plentiful, B option ugly, C option costly, ଆଉ ଡି ଅପସନ୍ ୱର୍ଥଲେସ୍। ପ୍ରିସିୟସ୍ କ'ଣ ଲାଗୁଛି ଠିକ୍ ଉତ୍ତର? ମାର୍କ କରିସାରିଲଣି ନା ନିଜ ଖାତାରେ? ଠିକ୍ ଅଛି। ଦେଖ, ୟାର ଉତ୍ତର ହେବ ୱର୍ଥଲେସ୍। ଆଣ୍ଟୋନିମ୍ ପଚାରିଛି। ଆଣ୍ଟୋନିମ୍ ମାନେ କ'ଣ? ଅପୋଜିଟ୍ଟା ହିଁ ପଚାରିଛି। ପ୍ରିସିୟସ୍ କ'ଣ? ମୂଲ୍ୟବାନ। ମୂଲ୍ୟବାନର କ'ଣ? ମୂଲ୍ୟହୀନ, ୱର୍ଥଲେସ୍। କଷ୍ଟଲିଟା ସିନୋନିମ୍, ମୂଲ୍ୟବାନ। ଅଗଲି ତ ଅସୁନ୍ଦର, ଆଉ ପ୍ଲେଣ୍ଟିଫୁଲ୍ କ'ଣ? ପ୍ରଚୁର ନା? ତେଣୁ ଉତ୍ତର ହେଇଗଲା ଡି। 15 ନମ୍ବର ଯିବା। Select the correctly spelt word from the following options. Options ଯାହା ଅଛି ତାହା ଭିତରୁ କରେକ୍ଟଲି ସ୍ପେଲ୍ଟ ୱାର୍ଡ଼ ଚୁଜ୍ କରିବାର ଅଛି। ବନାନ କେଉଁଠି ଠିକ୍ ଅଛି କେଉଁଥିରେ ହେଲା, ସ୍ପେଲିଂ କେଉଁଠି ଠିକ୍ ଅଛି, ଦେଖ କ'ଣଟା ଲାଗୁଛି ତୁମକୁ, ମାର୍କ କରିନିଅ ଖାତାରେ। କ'ଣ ହେଲା? ସି ହେଲା ନା ରାଇମ୍। ରାଇମ୍ ଯେଉଁ ବୋଲନ୍ତି, ଜନି ଜନି ଏସ୍ ପାପା, ଆଉ ଆଗକୁ ତୁମେ ଭଲରେ ଜାଣିଥିବ ନାଇଁ? ତେଣୁକରି ରାଇମ୍ ହେଲା RHYME। ଦେଖିବା next question. Select the incorrectly spelt word. ଆମର ସେଠି ପଚାରିଥିଲା କରେକ୍ଟଲି ସ୍ପେଲ୍ଟ ୱାର୍ଡ଼, ଏଠି ପଚାରିଲା କ'ଣ? ଇନକରେକ୍ଟଲି ସ୍ପେଲ୍ଟ ୱାର୍ଡ଼ କିଏ? ବୁଝିହେଲା? ଦେଖ, ରିଭ୍ୟୁ, ରିସିପ୍ଟ, ଆଉ ଗୋଟେ ହେଲା ଡିସିଭ୍, ଆଉ ହେଲା ପରସିଭ୍। କେଉଁଟା ଠିକ୍ ଉତ୍ତର? ରିସିପ୍ଟ। ଏଠି ରିସିପ୍ଟର ସ୍ପେଲିଂ ଭୁଲ ଅଛି। ଦେଖ, CEIV, deceive ଯେଉଁ ପ୍ରତାରଣା, ଡିସିଭ୍, ପରସିଭ୍ ଯେଉଁଟା ବୁଝିବା, ସେଇ CEI, ଏଇଟା ବି CEI ହେଇଥାନ୍ତା। ବୁଝିହେଲା? ତେଣୁ ଆରି ତୁମେ ରିସିଭ୍ କରିବା, ଗୋଟେ ଜିନିଷ ରିସିଭ୍ କରିବ, ପାର୍ସଲଟା ରିସିଭ୍ କରିବ, EI। ତେଣୁ ରିସିପ୍ଟ କହିଲେ ଏଇଟା ଭର୍ବଟା, ରିସିପ୍ଟ କହିଲେ ସେଇ ହେବ, ସେଇଆ ସ୍ପେଲିଂ ସେଇଆ ରହିବ, CEIPT ହେବ। ଏଇଟା ନାଉନ୍, ଏଇଟା ଭର୍ବ, ଏଇଟା ନାଉନ୍। ରିସିପ୍ଟ ହେଲା ରସିଦ। ଆଉ ରିଭ୍ୟୁ କିନ୍ତୁ VI, ମାନେ I ଏଠି I, ଏଠି କିନ୍ତୁ EI ହେବା କଥା। ଏଠି EI, ଏଠି EI। ତେଣୁକରି ଉତ୍ତର ହେଲା ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କିଏ ନା ରିସିପ୍ଟ। ଦେଖିବା, ଦେଖ, ଏଇଠି ଗୋଟେ ମନେ ରଖିଥା, ବିଲିଭ୍। ଦେଖ, BELIEVE, believe କିନ୍ତୁ ହେଉଛି କ'ଣ? IE। ଯେମିତି ରିଭ୍ୟୁ IE, ସେମିତି ବିଲିଭ୍ ହେଲା IE। Review କ'ଣ? ସମୀକ୍ଷା କରିବା, ଭୁଲ ଟିକେ ବାଛିବା, ସେ ଅନ୍ୟର ହଉ ବା ଆଉ କାହାର ହଉ, ମାନେ ନିଜର ହଉ। ଦେଖିବା next question. Choose the correct alternative. The birds had dash away from the branch: flew, flown, fly, flight. ଦେଖ, ହାଡ୍ ପରେ ଏଇଟା ତ ବାର୍ଡ଼ସ୍ ହେଲା ସବଜେକ୍ଟ, ତାପରେ ଭର୍ବ ହିଁ ନିହାତି ଥିବ ନା? ତେଣୁ ହାଡ୍ ରହିଲା ଏଠି ଅକ୍ସିଲାରୀ ଭର୍ବ, ଆଉ ଏଠି ମେନ୍ ଭର୍ବ ଥିବ। ମେନ୍ ଭର୍ବ ତାହେଲେ କ'ଣ? ଏଇଟା ତ ନାଉନ୍, ଫ୍ଲାଇଟ୍ ହେଉଛି କ'ଣ? ଉଡ଼ାଣ। ତେଣୁ ସେଇଟା ନାଉନ୍, ସେଇଟା ହିଁ ହେବନି। ଆଉ ହାଡ୍ ପରେ କ'ଣ ଲାଗେ? V3 ଲାଗେ ନା? V3 ଲାଗେ। ତେଣୁ ମେନ୍ ଭର୍ବଟା କ'ଣ? V1ଟା କିଏ? ଫ୍ଲାଏ। ଫ୍ଲାଏ ତମେ ଜାଣିଥିବ, ଫ୍ଲାଏ, ଫ୍ଲିଉ, ଆଉ ଲାଷ୍ଟ V3ଟା କ'ଣ? ଫ୍ଲୋନ୍। ତେଣୁ ଉତ୍ତର କ'ଣ ହେବ? The birds had flown away from the branch, ମାନେ ଉଡ଼ି ଯାଇଥିଲେ ବୋଲି ସେ କହୁଛି। ହେଲା? ଠିକ୍ ହେଉଛି ନା ସବୁ? ଠିକ୍ ଅଛି। Fill in the blank with the most appropriate word. କ'ଣ କହିଛି ବାକ୍ୟ? The workers did not dash the strike despite repeated request. Call at, call on, Call off, call up. ଦେଖ, କଲ୍ ଆଟ୍ କ'ଣ? କଲ୍ ଆଟ୍ ହେଉଛି ଷ୍ଟପ୍ ଆଟ୍ ଏ ପ୍ଲେସ୍, କେଉଁ ଜାଗାରେ ଅଟକିବା। କଲ୍ ଅନ୍ କ'ଣ? ଇମ୍ପୋର୍ଟାଣ୍ଟ, ମନେ ରଖିଦିଅ। କଲ୍ ଅନ୍ ମାନେ ଭିଜିଟ୍। କଲ୍ ଅନ୍ ମାନେ କ'ଣ? ଭିଜିଟ୍। ଆଉ କଲ୍ ଅଫ୍ କ'ଣ? କ୍ୟାନସେଲ୍। ହେଲା, ବୁଝିହେଲା? କଲ୍ ଅଫ୍ କ'ଣ? କଲ୍ ଅଫ୍ ହେଲା କାହାକୁ ଫୋନ୍ କରିବା। ତେଣୁକରି ଏଠି ଦେଖ, ୱାର୍କର ମାନେ did not ମାନେ କ'ଣ କଲେନି, ଷ୍ଟ୍ରାଇକ୍ଟାକୁ କ'ଣ କଲେନି, ଡେସ୍ପାଇଟ୍ ରିପିଟେଡ୍ ରିକ୍ୱେଷ୍ଟ, ବାରମ୍ବାର ରିକ୍ୱେଷ୍ଟ ସତ୍ତ୍ୱେ। ଡେସ୍ପାଇଟ୍ ମାନେ କ'ଣ? ଇନସ୍ପାଇଟ୍ ଅଫ୍ ମାନେ ସତ୍ତ୍ୱେ। ବାରମ୍ବାର ରିକ୍ୱେଷ୍ଟ କରାଗଲା, କିନ୍ତୁ ୱାର୍କର ମାନେ ଷ୍ଟ୍ରାଇକ୍କୁ କ୍ୟାନସେଲ୍ ହିଁ କଲେନି, ହେବ ନା? ତେଣୁକରି ଉତ୍ତର ହେବ କ'ଣ? Call off. ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଅଛି, call on visit, call off cancel, ମନେ ରଖ। ଦେଖିବା next question. Choose the correct alternative. Rahul can dash the four candles in one breath. Put out, put down, put up ଆଉ ପୁଟ୍ ଆୱେ। ଦେଖ, ପୁଟ୍ ଅପ୍ ଅର୍ଥ କ'ଣ? ପୁଟ୍ ଅପ୍ ମାନେ ଷ୍ଟେ ଆଟ୍ ଏ ପ୍ଲେସ୍, ଗୋଟେ ଜାଗାରେ ରହିବା। ଦେଖ, ପୁଟ୍ ଡାଉନ୍ କ'ଣ? ପୁଟ୍ ଡାଉନ୍ ମାନେ କିପ୍ ଡାଉନ୍, ତଳେ ଗୋଟେ ଜିନିଷ ରଖିଦେବା। ପୁଟ୍ ଡାଉନ୍ ଅର୍ଥ ବି କ'ଣ? ପୁଟ୍ ଡାଉନ୍ ହେଲା କ୍ରସ୍। କ୍ରସ୍ ମାନେ କ'ଣ? ଗୋଟେ ସିଚୁଏସନ୍ଟା କଣ୍ଟ୍ରୋଲ କରିବା। ମାନେ ଗୋଟେ ରାୟଟ୍ ହେଲା, ତାକୁ ପୋଲିସ କଣ୍ଟ୍ରୋଲ କଲା। ଦଙ୍ଗା ହେଇଗଲା, ପୋଲିସ ତାକୁ କଣ୍ଟ୍ରୋଲ କଲା, ସେଠି ହେଉଛି ପୁଟ୍ ଡାଉନ୍। ପୁଟ୍ ଆଉଟ୍ କ'ଣ? ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। ପୁଟ୍ ଡାଉନ୍ ହେଉଛି ଏକ୍ସଟିଙ୍ଗୁଇସ୍। ଏକ୍ସଟିଙ୍ଗୁଇସ୍ ମାନେ ଲିଭେଇବା, ନିଆଁ ଲିଭେଇବା। ଯେଉଁ ନୁହଁ, ତୁମେ ସବୁ ଫାୟାରମ୍ୟାନ୍, ନିଆଁ ହିଁ ଲିଭେଇବ। ତେଣୁକରି ଏଇଟା ମନେ ରଖିନିଅ, ପୁଟ୍ ଆଉଟ୍ ହେଉଛି ଏକ୍ସଟିଙ୍ଗୁଇସ୍। ତେଣୁ ରାହୁଲ ଲିଭେଇ ପାରେ, କ୍ୟାନ୍ ମାନେ ପାରିବା ଅର୍ଥରେ କ୍ୟାନ୍ ଲାଗେ। ରାହୁଲ କ୍ୟାନ୍ ଏକ୍ସଟିଙ୍ଗୁଇସ୍ ବା Rahul can put out the four candle, ଚାରିଟା କ୍ୟାଣ୍ଡେଲ୍, ଇନ୍ ୱାନ୍ ବ୍ରେଥ୍, ଗୋଟେ ନିଶ୍ୱାସରେ ଚାରିଟା କ୍ୟାଣ୍ଡେଲ୍ ଲିଭେଇ ଦେଇପାରିବ। ହେଲା, ଦେଖିବା ଏଇଟା। ତାହେଲେ ଉତ୍ତର ହେଲା କ'ଣ ଆମର 19 ନମ୍ବର ଏ। ଦେଖିବା next question. Fill in the blank with the most appropriate option. This time tomorrow I dash on the cricket field. କହୁଛି would play, played, play, will be playing. କ'ଣ ଲାଗୁଛି ଠିକ୍ ଉତ୍ତର? Will be playing ନା? ଠିକ୍ ଅଛି, will be playing. ଏଠି ଦେଖ, କିୱାର୍ଡ଼ କିଏ? ଟୁମୋରୋ। ଆସନ୍ତାକାଲି ଏଇ ସମୟ ବେଳକୁ ମୁଁ କ୍ରିକେଟ ଫିଲ୍ଡରେ ଖେଳୁଥିବି, ମାନେ ଗୋଟେ କାମ ଭବିଷ୍ୟତରେ କଣ୍ଟିନ୍ୟୁ ହେଉଥିବ। ତେଣୁକରି କ'ଣ ଲାଗିବ? ଭବିଷ୍ୟତ ଜିନିଷ ଟୁମୋରୋ କହିଛି ମାନେ ୱିଲ୍ର ହେଲ୍ପ ନେବ। ତେଣୁ ଏଠି ଉଡ୍ ପ୍ଲେ ହେବନି, ପ୍ଲେଡ୍ ତ V2, ଏଇଟା ପାଷ୍ଟ ଟେନ୍ସରେ ହିଁ ଲାଗିବ। ହେଲା, ପାଷ୍ଟ ସିମ୍ପଲ୍ରେ ହିଁ ୟୁଜ୍ କରାଯାଏ ଆଉ ପ୍ଲେ ପ୍ରେଜେଣ୍ଟରେ ୟୁଜ୍ କରାଯାଏ। ଏଇଟା ଟୁମୋରୋ ଫ୍ୟୁଚର୍ ପାଇଁକା ୱିଲ୍ ହିଁ ଲଗେଇବ। ଦେଖିବା next question. Comprehension question ଆସିପାରେ। ଡିରେକ୍ସନ୍ କ'ଣ ଦେଇଛି? Read the passage given below and answer the questions that follow. Question କହିଲା 21ରୁ 25 ଯାଏଁ ତୁମକୁ କରିବାକୁ ପଡ଼ିବ by selecting the most appropriate option. The Ghost in the Forest ଏଇଟା ଟାଇଟଲ୍ ଦେଇଛି। ଏହାର ସ୍କ୍ରିନସଟ୍ ହିଁ ନେଇଯାଅ ଆଉ ଉତ୍ତର କରିବାକୁ ଚେଷ୍ଟା କରିବ। ଦେଖିବା, 21 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Why are some people afraid of the forest area in the theme park? Because there is darkness, because the ghost of a man lives there, because the ghost of a woman walks at night, ନା because there is a lion. ତାହେଲେ ଲୋକମାନେ କାହିଁକି ଭୟଭୀତ ସେଇ forest area, afraid of the forest area, ସେଇ ଜଙ୍ଗଲ ଯେଉଁ ଅଛି ତାକୁ ହିଁ ଭୟ କରନ୍ତି, ଯେଉଁଟା ଥିମ୍ ପାର୍କ ଥିଲା। ଏଇ ଜିନିଷ କହୁଛି। ଆଗ କୋଶ୍ଚିନ୍ ଦେଖିନେବ, କୋଶ୍ଚିନ୍ରେ କ'ଣ ପଚାରିଛି, ତାପରେ ପ୍ୟାସେଜକୁ ଯିବ, ହେଲେ ତୁମେ ଉତ୍ତର ପାଇବାଟା ଠିକ୍ ହେବ। ଦେଖ କ'ଣ ହେଉଛି। Many people who live near theme park are afraid to go into the forest area. ତାହେଲେ ବହୁତ ଲୋକ ଯେଉଁମାନେ ଥିମ୍ ପାର୍କ ନିକଟରେ ବାସ କରନ୍ତି, ସେମାନେ ଭୟ କରନ୍ତି ଜଙ୍ଗଲ ଏରିଆକୁ ଯିବା ପାଇଁ। ହେଲା, There is a legend, ଗୋଟେ ଲୋକ କଥା ଅଛି, କାହାଣୀଟେ ଅଛି, that a woman who once lived in the forest, ଗୋଟେ ସ୍ତ୍ରୀ ଲୋକ ଯିଏକି ଜଙ୍ଗଲରେ ରହୁଥିଲା, as an outlaw hundreds and hundreds of years ago, still walks there as a ghost at night. ଉତ୍ତର ମିଳିଗଲା। ତାହେଲେ ସ୍ତ୍ରୀ ଲୋକଟା ଯିଏ ରହୁଥିଲା ଜଙ୍ଗଲରେ ଶହ ଶହ ବର୍ଷ ତଳେ, ଷ୍ଟିଲ୍ ୱାକ୍ସ, ଏବେ ବି ଚାଲୁଛି, ଦେୟାର ସେଠାରେ, as a ghost at night, ରାତିରେ ଭୂତ ଭାବରେ ଚାଲେ। ମାନେ ଭୂତ ମାନେ କ'ଣ? ଭୂତୁଣୀ। ତେଣୁକରି ଏଠି ଆମର ଉତ୍ତର କ'ଣ ହେବ ତାହେଲେ? ଘୋଷ୍ଟ। ଘୋଷ୍ଟ ଅଛି ଏଇ ଦୁଇଟା ଅପସନ୍, କିନ୍ତୁ ଭୂତୁଣୀ ମାନେ କ'ଣ? Ghost of a woman walks at night. ତେଣୁ ସି ଅପସନ୍ଟା ହିଁ ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who betrayed Maureen? ତାହେଲେ ମୌରିନ୍ କି ବିଟ୍ରେ କଲା, ବିଶ୍ୱାସଘାତକତା କଲା?
One of the rich, one of the poor, one of the king soldiers, ଆଉ ଲାଷ୍ଟ ଅପସନ୍ ଥିଲା one of the family members. ଆମେ ଯିବା, ତମେ ସବୁ କରୁଥାଅ। କ'ଣ କହୁଛି? ଆମେ ଯେଉଁଠି ପଢ଼ୁ ଅଧା ଛାଡ଼ିଥିଲେ ସେଇଠୁ ଦେଖିବା। The legend says she was a great warrior from a rich family, but the wicked king who ruled the country killed her family and burned her castle that is quite close to the theme park. Her name was Maureen. ବୁଝିହେଲା? Maureen escaped being killed by running into the forest. ଦେଖ, ତେଣୁ ଲିଜେଣ୍ଡଟା କ'ଣ କହୁଛି? ସେ ଯେଉଁ କାହାଣୀଟା କ'ଣ କୁହେ? She was a great warrior. କିଏ ଗ୍ରେଟ୍ ୱାରିୟର ଥିଲା? ବଡ଼ ଯୋଦ୍ଧା ଥିଲା କିଏ? ସେଇ ଓମ୍ୟାନଟା, ସେଇ ସ୍ତ୍ରୀ ଲୋକ। ଫ୍ରମ୍ ଏ ରିଚ୍ ଫ୍ୟାମିଲି, ସେ ରିଚ୍ ଫ୍ୟାମିଲିକି ବିଲଙ୍ଗ କରୁଥିଲା, ମାନେ ତାର ଫ୍ୟାମିଲିଟା ଧନୀ ଶ୍ରେଣୀୟ ଫ୍ୟାମିଲିଟା ଥିଲା, ମାନେ ସେ ଧନୀ ଘରର ଝିଅଟେ ଥିଲା। ବଟ୍ the wicked king, ଦୁଷ୍ଟ ରାଜା କ'ଣ କଲେ? ହୁ ରୁଲ୍ ଦ କଣ୍ଟ୍ରି, ଯିଏ ସେ ରାଜ୍ୟକୁ ଶାସନ କରୁଥିଲେ, କିଲ୍ଡ ହର୍ ଫ୍ୟାମିଲି, ତା ଫ୍ୟାମିଲି ମେମ୍ବର୍ସଙ୍କୁ ସମସ୍ତଙ୍କୁ ମାରିଦେଲେ, ଆଣ୍ଡ ବର୍ନ ହର୍ କ୍ୟାସେଲ୍, ତାଙ୍କର ଯେଉଁ ବିଲ୍ଡିଂ ଥିଲା ସେ ବିଲ୍ଡିଂକି ପୋଡ଼ିଦେଲେ। ରାଜରାଜୁଡ଼ା ଲୋକ ନା, ମାନେ ରାଜରାଜୁଡ଼ା ନହେଲେ ବି ମାନେ ଧନୀ ଶ୍ରେଣୀର ଲୋକ ନା, ତେଣୁ ତାଙ୍କର ଯେଉଁ ବିଲ୍ଡିଂଟା ସେମିତି ଦୁର୍ଗ ଟାଇପ୍ର ହେଇଥିବ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଥିବ, ସେଇଥିପାଇଁ କ୍ୟାସେଲ୍ କହିଲା। That is quite close to the theme park. କେଉଁଟା quite close to the theme park? Theme park ପାଖରେ କିଏ ଥିଲା? ସେଇ ଯେଉଁ ତାଙ୍କ ବିଲ୍ଡିଂଟା ଥିଲା। Her name was Maureen. କାହା ନାଁ ମୌରିନ୍ ଥିଲା? ମୌରିନ୍ ହେଉଛି ସେଇ ଓମ୍ୟାନ୍, ସେଇ ସ୍ତ୍ରୀ ଲୋକର ନାଁ ଥିଲା। Maureen escaped being killed. Maureen ରକ୍ଷା ପାଇଗଲା କେମିତି ମରିବାରୁ? ବାଇ ରନିଂ, ତାକୁ ମାରି ଦେଇଥାନ୍ତା ରାଜା, by running into the forest, ସେ ଜଙ୍ଗଲକୁ ଦୌଡ଼ିକି ପଳେଇଲା, ତେଣୁକରି ବଞ୍ଚିଗଲା। Because of this the king made an announcement. ଏଇ କାରଣରୁ ଯେତେବେଳେ ସେ ଖସିକି ପଳେଇଲା, ରାଜା ଜାଣିପାରିଲେ। The king made an announcement, ଗୋଟେ ଆନାଉନ୍ସ କରିଦେଲେ, to reward the person who reported anything about Maureen. ଯେ ସେଇ ଲୋକକୁ ପୁରସ୍କାର ଦେବେ। କାହାକୁ? Who reported anything about Maureen. Maureen ବିଷୟରେ ଯିଏ କିଛି ଜଣେଇବ ତାକୁ ହିଁ କ'ଣ କରିବେ? ବାଇ ରିୱାର୍ଡ଼ ଦେବେ, by giving a handsome amount of 500 gold coins, 500 ସ୍ୱର୍ଣ୍ଣ ମୁଦ୍ରା ଦେବେ। Many of the poor people who knew Maureen, ବହୁତ ଗରିବ ଲୋକ ଯେଉଁମାନେ ମୌରିନ୍କି ଯାଇଥିଲେ, ଲାଇକ୍ଡ ହର୍ ଭେରି ମଚ୍, ତାକୁ ଭଲ ପାଉଥିଲେ। କାହିଁକି? And they told her what the king was going to do. ନିଶ୍ଚୟ ମୌରିନ୍ ଭଲ ହେଇଥିବ, ସେଇଥିପାଇଁ ଭଲ ପାଉଥିଲେ। ଦେ ଟୋଲ୍ଡ ହର୍, ସେମାନେ ମୌରିନ୍କି ଜଣେଇ ଦେଲେ। ହର୍ ମାନେ କ'ଣ? Maureen. What the king was going to do, କ'ଣ ରାଜା କରିବାକୁ ଯାଉଥିଲେ, ମାନେ ରାଜା ଯେଉଁ ଆନାଉନ୍ସ କରିଛନ୍ତି ସେ ବିଷୟରେ ଜଣେଇଲେ, ମାନେ ରାଜା ତାକୁ ମାରିବାକୁ ଚାହୁଁଛନ୍ତି, ଏଇ ଜିନିଷଟା ଜଣେଇବାକୁ ଚାହିଁଲେ। ହେଲା। Maureen decided to fight the king. ଚିନ୍ତା କଲା କ'ଣ ନା ରାଜା ସହିତ ଯୁଦ୍ଧ କରିବ। ସି did this, ପ୍ରତ୍ୟକ୍ଷ ଯୁଦ୍ଧରେ ନ ଆସିଲେ ବି ପରୋକ୍ଷ ଯୁଦ୍ଧ କରିବ। She did this by helping the poor, ଗରିବ ଲୋକଙ୍କୁ ସାହାଯ୍ୟ ହିଁ କରୁଥିବ, କଲା, ଏହା ହିଁ କରୁଥିଲା। ରାଜା ଦୁଷ୍ଟ ଥିଲେ, ତେଣୁ ଗରିବ ଲୋକଙ୍କୁ ନା ନିହାତି ସାହାଯ୍ୟ ହିଁ ସେ କରୁନଥିବେ। Wicked king. She did this by helping the poor. କେମିତି ସାହାଯ୍ୟ କରୁଥିଲା ଗରିବ ଲୋକଙ୍କୁ? ତା ପାଖରେ କୁଆଡ଼େ ଏତେ ପଇସା ଆସିବ? ସେ ତ ଆମର ଯାଇଥିଲା ଫରେଷ୍ଟକୁ। ରବିଂ ଦ ରିଚ୍, ରବ୍ କରୁଥିଲା ମାନେ ଲୁଣ୍ଠନ କରୁଥିଲା। ରିଚ୍ ମାନେ ଜଙ୍ଗଲକୁ ଯିଏ ଆସୁଥିବେ ଧନୀ ଲୋକ, ସେମାନଙ୍କୁ ଲୁଣ୍ଠନ କରୁଥିବ, ମାନେ ସେଇ ବାଟ ଦେଇ ଯାଉଥିବେ ଜଙ୍ଗଲ ଦେଇ। Giving their money to the poor, ଆଉ ଯେଉଁ ପଇସା ଲୁଣ୍ଠନ ସିଏ କଲା ତାକୁ ହିଁ ଗରିବ ଲୋକଙ୍କୁ ଦେଇ ଦେଉଥିଲା। Every time someone rich come through the forest, ଯେତେବେଳେ ବି ଜଣେ ଧନିକ ଶ୍ରେଣୀର ଲୋକ ଜଙ୍ଗଲକୁ ଆସୁଥିଲା, ସି ଉଡ୍ ରବ୍ ହିମ୍, ସିଏ ତାକୁ ଲୁଣ୍ଠନ କରୁଥିଲା। Maureen was a heroine for the poor. Maureen heroine ଥିଲା ପୋର୍ ପାଇଁ। ବଟ୍ ଇନ୍ the end, କିନ୍ତୁ ଶେଷରେ କ'ଣ ହେଲା? One of the poor betrayed her. ତାହେଲେ କିଏ ତାକୁ ବିଟ୍ରେ କଲା? ୱାନ୍ ଅଫ୍ the ପୋର୍। ତାହେଲେ ଉତ୍ତର ମିଳିଗଲା, ଏବେକୁ ମିଳିଗଲା ନାହିଁ? ଦେଖିବା, ୱାନ୍ ଅଫ୍ the ପୋର୍ ହିଁ ହେବ ଉତ୍ତର, ବି ଅପସନ୍ଟା ଠିକ୍। ଦେଖିବା next question. Who made an announcement to reward the person? Ghost, king, queen, woman. କ'ଣ ଉତ୍ତର ହେଇପାରେ? ଦେଖ, ଆମର ଏଇଠି ଥିଲା ନା ଆନାଉନ୍ସମେଣ୍ଟ କିଏ କଲେ? The king made an announcement. ଏଇଠି ଦେଇଛି, the king made an announcement to reward the person who reported anything about Maureen. ତେଣୁକରି କ'ଣ ହେଲା? ଉତ୍ତର ହେଲା ଆମର କିଙ୍ଗ, 23 ନମ୍ବର ବି। ଦେଖିବା next question. Who killed Maureen's family and burned her castle? ମନେ ପଡ଼ିଯାଉଥିବ ଏଇଠି, the wicked king who ruled the country killed her family and burned her castle. ତାହେଲେ ଉତ୍ତର କ'ଣ ହେଲା ଆମର? ଉତ୍ତର ହେଲା ଦ କିଙ୍ଗ। ଆମର କେଉଁଟା ହେଲା ଉତ୍ତର? ଦ କିଙ୍ଗ, ଏଇ ଅପସନ୍ଟା ଠିକ୍। ଆଉ last question, who did Maureen's How did Maureen help the poor? କେମିତି ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲା? By fighting the king, by robbing the king, by robbing the rich who came into the forest, by killing the rich. ଦେଖିବା, ଆମର ଆଉ ଟିକେ ଥିଲା, ସାରିଦେବା। ତେଣୁକରି one of the poor betrayed her. କେମିତି ବିଟ୍ରେ କରିଥିବ? କେମିତି ବିଶ୍ୱାସଘାତ କରିଥିବ? ଜଣେଇ ଦେଇଥିବ ନା ତା ବିଷୟରେ। She was caught by the, ସେ ଯେତେବେଳେ ଜଣେଇ ଦେଲା ସେ one of the poor, she was caught by the king's soldiers. ରାଜାଙ୍କ ସୈନିକମାନଙ୍କ ଦ୍ୱାରା ଧରା ପଡ଼ିଲା। ଇନଫର୍ମେସନ୍ ଯେତେବେଳେ ପାଇଗଲେ, ତେଣୁ ଧରି ପକେଇଲେ ଆଉ and hanged in the forest by the king, ଏବଂ ତାକୁ ଝୁଲିଆଗଲା, ମାନେ ଫାଶୀ ଦିଆଗଲା, from one of the old oak tree. ଗୋଟେ ପୁରୁଣା ଓକ୍ ଟ୍ରିରେ ତାକୁ ଫାଶୀ ଦେଇଥିଲେ। The legend says that her ghost still walks, ଏବେ ବି ଚାଲେ, there by night, so beware. ମାନେ ତେଣୁ ସାବଧାନ ରୁହ। ମାନେ ସେଇ ଲିଜେଣ୍ଡ, ସେଇ ଲୋକ କାହାଣୀ କହୁଛି, ସେଇ ଲୋକ କଥା କହୁଛି ଯେ ଏବେ ବି ସେ ମୌରିନ୍ ରାତିରେ ଚାଲେ, ତେଣୁକରି ସାବଧାନ ରହିବ ବୋଲି କହୁଛି। ତେଣୁ ଏ ଉତ୍ତର କ'ଣ ହେଲା? 25 ନମ୍ବର, କେମିତି ସାହାଯ୍ୟ କରୁଥିଲା? ବାଏ ରବିଂ। କାହାକୁ ରବିଂ? ରବିଂ ଦ କିଙ୍ଗ ନା ରବିଂ ଦ ରିଚ୍? ବି ଅପସନ୍ ଅଛି ରବିଂ ଦ କିଙ୍ଗ, ଆଉ ସି ଅପସନ୍ ଅଛି robbing the rich who came into the forest. କେଉଁଟା ହେବ? ସି ହେବ ନା। ଆଜିର ସବୁ 25ଟି କୋଶ୍ଚିନ୍ ସରିଯାଇଛି। କ'ଣ ସବୁ ଭଲ ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅ। ଆଉ ତୁମ ସାଙ୍ଗମାନଙ୍କ ପରେ ଭିଡ଼ିଓଟି ପହଞ୍ଚିବାକୁ ତୁମେ ଚାହୁଁଥିଲେ, ତୁମ ସାଙ୍ଗମାନେ ଏ ଭିଡ଼ିଓ ଦ୍ୱାରା ଉପକୃତ ହେବା ତୁମେ ଚାହୁଁଥିଲେ, ତାହେଲେ ଏହାକୁ ସେୟାର କରିନେବ। ରହୁଛି, ପୁଣି ଆରଥରକୁ ଦେଖାହେବା। Thank you all.